ପୁଣି ଥରେ କମାଲ କଲେ ସାଇ ସୁଦର୍ଶନ। ସବୁ ଫେଲ୍ ମାରିଲେ, ଏକା ଲଢ଼ିଲେ ସାଇ। ଦ୍ୱିତୀୟ ମ୍ୟାଚ୍ ଖେଳି ଦୁଇ ଅର୍ଦ୍ଧଶତକ ମାରିଲେ। କେହି ମଧ୍ୟ ପଡ଼ିଆ ଉପରେ ତିଷ୍ଠି ରହିଲେ ନାହିଁ, ସବୁ ଫେଲ୍ ମାରିଲେ। ଦକ୍ଷିଣ ଆଫ୍ରିକାର ବୋଲରମାନଙ୍କୁ ୱିକେଟ୍ ଦେଇ ଚାଲିଲେ। କିନ୍ତୁ ଏଇ ଏବେ ଏବେ ଭାରତୀୟ ଦଳରେ ସାମିଲ ହୋଇଥିବା ବିସ୍ଫୋରକ ବ୍ୟାଟର ସାଇ ସୁଦର୍ଶନ ଖେଳ କଲେ, ସମସ୍ତଙ୍କୁ ପିଟି ଚାଲିଲେ। ଦଳକୁ ଏବେ ଏବେ ଆସିଛନ୍ତି, ହେଲେ ବିଲକୁଲ ବି ଭୟ ନାହିଁ, ନିର୍ଭୟ ଭାବରେ ଖେଳୁଛନ୍ତି। ହଁ ଆଜ୍ଞା, ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଚାଲିଛି ୱାନ୍ ଡେ ସିରିଜ୍। ସିରିଜ୍ର ପ୍ରଥମ ମ୍ୟାଚ୍ରେ ଭାରତ ବିଜୟ ହାସଲ କରିଥିବା ବେଳେ ଦ୍ୱିତୀୟ ୱାନ୍ ଡେ ଖେଳ ଜାରି ରହିଛି, ଯେଉଁଥିରେ କମାଲ କରିଛନ୍ତି ସାଇ। 83 ବଲ୍ରେ ମାରିଛନ୍ତି 63 ରନ୍। ସାଇଙ୍କ ସହ ସାଥ ଦେଇଥିଲେ କେଏଲ୍ ରାହୁଲ, ଯେ କରିଥିଲେ 64 ବଲ୍ରେ 56 ରନ୍। ଆଉ ଏବେ ଅଲ୍ ଆଉଟ୍ ହୋଇଯାଇଛି ଭାରତ। 46 ଓଭର 2ଟି ବଲ୍ ଖେଳି ଭାରତ କରିଛି 211 ରନ୍। ତେବେ ଲୋ ସ୍କୋର ଭିତରେ ବୋଲରମାନେ କେମିତି କମାଲ କରୁଛନ୍ତି ଏବେ ଦେଖିବାକୁ ରହିଛି। ଗାଇକୱାଡଙ୍କ ଠାରୁ ଆରମ୍ଭ କରି ରିଙ୍କୁ ସିଂ କେହି ମଧ୍ୟ ଭଲ ଖେଳିପାରିଲେ ନାହିଁ, ସବୁ ଫେଲ୍ ମାରିଲେ। କେବଳ ସାଇ ଏବଂ ରାହୁଲ କରିଛନ୍ତି ଅର୍ଦ୍ଧଶତକ। ଯଦି ଦେଖିବା, ଦକ୍ଷିଣ ଆଫ୍ରିକା ଟସ୍ ଜିତି ପ୍ରଥମେ ବୋଲିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲା, ଯାହା ଭାରତ ପାଇଁ ଭାରି ପଡ଼ିଛି। ଦକ୍ଷିଣ ଆଫ୍ରିକାର ବୋଲରମାନଙ୍କ ଆଗରେ ତିଷ୍ଠି ପାରିନାହାନ୍ତି। ଗାଇକୱାଡ ଦ୍ୱିତୀୟ ଥର ଖରାପ ପ୍ରଦର୍ଶନ କରିଛନ୍ତି। ଏହାପରେ ତିଲକ ଆସିଥିଲେ, ସେ ମଧ୍ୟ କିଛି କମାଲ କରିପାରିଲେ ନାହିଁ। ଏହାପରେ ଆସିଥିଲେ ରାହୁଲ। ତେବେ ରାହୁଲ ଏବଂ ସାଇଙ୍କ ଯୋଡ଼ି ପଡ଼ିଆ ଉପରେ କିଛି ସମୟ ତିଷ୍ଠି ରହିଥିଲା। ଉଭୟ ନିଜର ଅର୍ଦ୍ଧଶତକ ପୂରା କରିଥିଲେ। ଯଦି ଦକ୍ଷିଣ ଆଫ୍ରିକାର ବୋଲିଂ କଥା କହିବା, ତେବେ ନାନ୍ଦେର ବର୍ଗର ଦକ୍ଷିଣ ଆଫ୍ରିକା ତରଫରୁ ଭଲ ବୋଲିଂର ପ୍ରଦର୍ଶନ କରିଛନ୍ତି। 10 ଓଭର ବୋଲିଂ କରି 30 ରନ୍ ଦେଇ ନେଇଛନ୍ତି 3ଟି ୱିକେଟ୍। ଏହାପରେ ହାଣ୍ଡ୍ରିକ୍ସ 2ଟି, କେଶବ ମହାରାଜ 2ଟି, ଲିଜାର୍ଡ ଏବଂ ମାକ୍ରମ ଗୋଟିଏ ଲେଖାଏଁ ୱିକେଟ୍ ନେଇଛନ୍ତି। Bureau report, Odisha Bhaskar.